Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଗୋଟେ ପଖାଳ କଂସା ନେଇଛି ଆଉ ତା ସାଙ୍ଗରେ ସବୁ କ'ଣ କ'ଣ ନେଇଛି। ଫାଷ୍ଟ ପଖାଳ ଭାତ ନେଇଛି, ପୁରା ବାସି ପଖାଳ, ଦେଶୀ ଚାଉଳରେ କରାହେଇଥିଲା, ମାନେ ରାତି କରାହେଇକି ପଖାଳ ହେଇଥିଲା, ବଢ଼ିଆ ବାସ୍ନା ବି ହେଉଛି। ଆଉ ଏଠି ଅଣ୍ଡାର ସବୁ ରୋଲ୍ କରିକି ନେଇଛି, ଆମଲେଟ୍ କରିକି ତାକୁ ସବୁ ରୋଲ୍ କରିଛି। ଦେଖନ୍ତୁ, ଏଗ ରୋଲ୍। ଆଉ ଏଇଟା ଗୋଟେ ଚିକେନ୍ କଷା ନେଇଛି, ପୁରା ଜବରଦସ୍ତ କଷା ଗୋଟେ ହେଇଛି, ପାଟିରୁ ମାନେ ପାଣି ବାହାରି ପଡ଼ୁଛି ଦେଖିଲା ବେଳକୁ। ଆଉ ଏଇଟା ନେଇଛି ନୂଆ ଆମ୍ବ, ତାକୁ ଆମ୍ବୁଲ କରାହେଇଥିଲା, ଖରାରେ ଦିଆହେଇଥିଲା, ଆଉ କଞ୍ଚା ଲଙ୍କା ରସୁଣ ଦେଇକି ଗୋଟେ ପାଗ କରିଛି, ପୁରା ମସ୍ତ ଲାଗିବ। ଟିକେ ପିଇକି ଦେଖେ କେମିତି ଲାଗୁଛି। ହଁ, ମସ୍ତ ଲାଗୁଛି ପୁରା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଚିକେନ୍ କଷା ଖାଇବା। ବାহ, ଚିକେନ୍ କଷା କି ଟେଷ୍ଟ ହେଇଛି! ଆଉ ସାଙ୍ଗକୁ ନୂଆ ଆମ୍ବୁଲ, ପୁରା କଷି ଆମ୍ବୁଲ। ଏଗ ରୋଲଟା ତା ମସଲା ଲଗେଇ ଖାଇବା। ବାহ, ପୁରା ମସ୍ତ ଲାଗୁଛି। ପଖାଳ ଭାତକୁ ଏତେ ଟେଷ୍ଟ ଲାଗୁଛି। ଆହ, ଆମ୍ବୁଲ ବହୁତ ଖଟା ଅଛି। ନା, ଖରା ଦିନ ବୋଲି ଖାଲି ପଖାଳ ଖାଇତେ ଇଚ୍ଛା ହେଉଛି। ଏଟା କରାଡ଼ିଟା। ୱାଓ, ଚିକେନ୍ ମସଲାଟା ପୁରା ବଢ଼ିଆ ଲାଗୁଛି ଲଗେଇ ଖାଇଲା ବେଳକୁ ଅଣ୍ଡା। ଖଟା ପାଣି ପୁରା ଜବରଦସ୍ତ ଲାଗୁଛି, ପୁରା ଝାଲ ହେଇଛି।
ଦେଖନ୍ତୁ, ହଁ, ଝାକାସ ଲାଗୁଛି। ମସ୍ତ ଝାଲ ଅଛି। ଲାଷ୍ଟ। ମସ୍ତ ଲାଗିଲା। ପୁରା ବେଲା ଖାଲି କରିଦିଏ। ମସ୍ତ ଲାଗିଲା ପଖାଳ ଖିଆଟା। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।